ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ ସମୟରେ ମୁଁ ଆରମ୍ଭରୁ କହିଛି, ଶେଷରେ ବି କହିଛି, ମନରେ ଅନେକ ପ୍ରଶ୍ନ ଥାଏ। ତେବେ ମନ୍ଥନରେ କେତେବେଳେ କ'ଣ ଯେ ଗୁରୁଜୀ ଆପଣଙ୍କୁ ଜଣେଇଥାନ୍ତି ସେ ବିଷୟରେ ଆମେ କେହି ବି ଜାଣିନଥାଉ। କିନ୍ତୁ କଥା ଅଟକି ଥିଲା ଆସନଟି, ଯେମିତିକି ପାଦର ଆଙ୍ଗୁଳି ଚାଳନା କିପରି ହେବା ଦରକାର, କ'ଣ ପାଇଁ କରିବା ଦରକାର, ଅନେକ କିଛି ଆଜି ମଧ୍ୟ ଜାଣିବା। ତେବେ ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
କଥା ଅଟକି ଥିଲା ପାଦର ଆଙ୍ଗୁଳି ଚାଳନା ବିଷୟରେ। ଯେମିତିକି ଅନେକ ସମୟରେ ଆମେ ବି ଦେଖିଛୁ ଯେ ଚେତା ଯେଉଁମାନେ ହରେଇ ବସନ୍ତି, ସ୍କାଉଟ୍ ଗାଇଡ୍ ହଉ କିମ୍ବା NCC ହଉ, ସେମାନଙ୍କୁ କୁହାଯାଏ ଯେ ମୁଭମେଣ୍ଟ କରିବା ପାଇଁ। ତ ଆଜି କେଉଁ ବିଷୟରେ କହିବେ ଆସନର?
ଆମର ଯାହା ଚର୍ଚ୍ଚା ଥିଲା ଯେ ଆମେ ତୃତୀୟ ସୋପାନ ବା ଆସନରେ ପହଞ୍ଚିଛେ ଏବଂ ଆସନର ଚର୍ଚ୍ଚା ଯେତେବେଳେ କରୁଥିଲେ ଯେ ଆସନ ପୂର୍ବରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ଦରକାର। ଏବଂ ସେ ପ୍ରାକ୍ ପ୍ରସ୍ତୁତି ଯାହାକୁ ଏରୋବିକ୍ ଆଜିକାଲି କହୁଛନ୍ତି ବା ବ୍ୟାୟାମ କହୁଛନ୍ତି, କିନ୍ତୁ ତାକୁ ଗୋଟେ ବିଧିବଦ୍ଧ ଭାବରେ ଲେଖା ହେଇକି ପବନ ମୁକ୍ତାସନ ବୋଲି କରାଯାଉଥିଲା ଏବଂ ସେ ପବନ ମୁକ୍ତାସନର ଅଭ୍ୟାସ ବିଷୟ ଆମେ ଚର୍ଚ୍ଚା କରୁଥିଲେ, ଯେଉଁଟାକି କେବଳ ଯେଉଁମାନେ ଯୋଗୀ ହେବେ ସେଥିପାଇଁ ଆବଶ୍ୟକତା ନାହିଁ, ଯେ କେହି ପବନ ମୁକ୍ତାସନ କରିବାର ଆବଶ୍ୟକତା ଅଛି। କାହିଁକି ନା ପବନ ମୁକ୍ତାସନକୁ ତିନିଟି ଗ୍ରୁପରେ ଭାଗ କରାଗଲା। ଗୋଟେ ହେଲା ରୁମାଟିକ୍ ଗ୍ରୁପ, ଗୋଟେ ଡାଇଜେଷ୍ଟିଭ ଗ୍ରୁପ, ଗୋଟେ ହେଲା ଏନର୍ଜି ବ୍ଲକ୍ ଗ୍ରୁପ। ସାଧାରଣ ଆମକୁ ବଞ୍ଚିବା ପାଇଁ ହେଲେ ତିନିଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ସୁସ୍ଥ ଶରୀର ହେଇଥିବ ବା ଆମର କେଉଁଠି ଯନ୍ତ୍ରଣା ନଥିବ। ତ ରୁମାଟିକ୍ ସେଗମେଣ୍ଟରେ ଆମେ ଯେତିକି ଆସନର ଅଭ୍ୟାସ କରୁଛେ, ତା ଦେହରେ ଆମର ସନ୍ଧିବାତଠୁ ଆରମ୍ଭ କରି ସ୍ନାୟୁବାତ ପର୍ଯ୍ୟନ୍ତ ବା ଆଥରାଇଟିସ୍ ଟୁ ରୁମାଟିକ୍ ସାଇଟିକା ଯେତେ ପ୍ରକାର ବାତ ଜନିତ କଷ୍ଟ ଅଛି ସେଥିରୁ ଆମକୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଡାଇଜେଷ୍ଟିଭ୍ ସିଷ୍ଟମ୍। ତେଣୁ ଯଦି ଆମର ଡାଇଜେସନ୍ ଠିକ୍ ହେଉଛି ତାହେଲେ ଆମେ ଯାହା ଆଗରୁ ଚର୍ଚ୍ଚା କରୁଥିଲେ ଯେ ଗୋଟେ ସୁସ୍ଥ ଶରୀର ପାଇଁ ତିନିଟି ନିର୍ଣ୍ଣାୟକ, ଯେ ଖାଦ୍ୟ ଠିକ୍ସେ ହଜମ ହେଉଥିବ, ନିଦ ଠିକ୍ ହେଉଥିବ ଏବଂ ମଳ ତ୍ୟାଗ ଠିକ୍ସେ ହେଉଥିବ।
ମଳତ୍ୟାଗ
ତେଣୁ ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମର ଠିକ୍ କାମ କରୁଛି ସେତେବେଳେ ଆମେ ଗୋଟେ ସୁସ୍ଥ ଜୀବନଟେ ପାଉଛେ। ଏବଂ ତୃତୀୟ, ଆଜି ଆମକୁ କାମ କରିବା ପାଇଁ କୌଣସି କାର୍ଯ୍ୟ ହେଉ ବା ନିଜସ୍ୱ କାର୍ଯ୍ୟ ହେଉ, ଏଥିପାଇଁ ଆମ ଭିତରେ ଗୋଟେ ଶକ୍ତିର ସଞ୍ଚାର ହେବା ଦରକାର, ଏନର୍ଜି ଦରକାର।
ନିଶ୍ଚୟ ଏନର୍ଜି ଦରକାର।
ତେଣୁ ଏନର୍ଜି ବ୍ଲକେଜ୍ ଗ୍ରୁପ୍ ବୋଲି କରାଗଲା। ତେଣୁ ଯେକୌଣସି ଲୋକ ଯଦି ପବନ ମୁକ୍ତାସନ ଅଭ୍ୟାସ କରୁଛି ତାହେଲେ ଏ ତିନିଟି ଯାକ ଲାଭ ପାଉଛି। କେବଳ କେତେଟି ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି, ଯେଉଁମାନେ ସଫର କରୁଛନ୍ତି, ଯେମିତି କାହାର ଗୋଟେ ବ୍ୟାକବୋନ୍ ଅପରେସନ୍ ହେଇଛି, କେତେଟା କ୍ରିୟା ଅଛି, କେତେଟି ଆସନ ଅଛି ପବନ ମୁକ୍ତାସନରେ କରିପାରିବ ନାହିଁ। ହାର୍ଟ ଡିଜିଜ୍ରେ କେତେଟି ଇଏ କରିହେବ ନାହିଁ, ଜଏଣ୍ଟ ପେନ୍ରେ କେତେଟି ଆସନ ଅଛି ଯାହାକୁ କରିହେବ ନାହିଁ। କିନ୍ତୁ ପ୍ରାୟତଃ ସମସ୍ତେ କରିପାରିବେ। କିନ୍ତୁ ଏଇ ଯେଉଁ ବିଷୟ ଆମେ ଚର୍ଚ୍ଚା କରୁଛେ ଯେ ଆସନ ବିଷୟ, ଏ ଗୋଟେ ଶିକ୍ଷା ସହିତ ଜଡ଼ିତ। ଆମେ ଆଗରୁ ଯାହା ଚର୍ଚ୍ଚା କରୁଥିଲେ ସଂସ୍କାର ସହିତ ଜଡ଼ିତ। ତେଣୁ ଶିକ୍ଷା ଓ ସଂସ୍କାର, ଯାହା ଆମେ ଛୋଟ ପିଲାଙ୍କୁ ଦେଖୁ ଯେ ଛୋଟ ପିଲା ଖେଳିବାକୁ ଭଲ ପାଆନ୍ତି, ପଢ଼ିବାକୁ ନୁହେଁ। କାହିଁକି ନା ପଢ଼ିବାଟା ଗୋଟେ ବୋଝ ହେଇଯାଏ। ତ ଠିକ୍ ଆମର ଯେଉଁ ମନ୍ଥନରେ ବର୍ତ୍ତମାନ ଯେଉଁ ଚର୍ଚ୍ଚାର ବିଷୟ, ଏଇ ଯେଉଁ ଶିକ୍ଷାର ବିଷୟ, ନିଶ୍ଚିନ୍ତ ଭାବରେ ବୋଝ ବୋଝ ଲାଗିବ ଯଦି ଆମେ ନ ବୁଝୁ। ତ ଏଠି ବୁଝିବାର ଆବଶ୍ୟକତା ଅଛି ଏବଂ କରିବାର ଆବଶ୍ୟକତା ଅଛି। ଯେ ଯେଉଁମାନେ ବୟସ୍କ, ଯେଉଁମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ମର୍ଣ୍ଣିଂ ୱାକ୍ କଲା ପରେ ବି ଜଏଣ୍ଟ ରିଲିଫ୍ ହେଉନି। ଯେହେତୁ ମୁଁ ଚିକିତ୍ସା ସହିତ ଜଡ଼ିତ, ତେଣୁ କହୁଛି ଯେ ବହୁତ ଜଣଙ୍କର ଯେତେବେଳେ 60 ଟପି ଯାଉଛି ଜଏଣ୍ଟ ପେନ୍ ଆରମ୍ଭ ହେଉଛି ଏବଂ ପବନ ମୁକ୍ତାସନ ସେ ସମୟରେ ବି କରିହେବ, ଯେଉଁଟାକି ଜଏଣ୍ଟ ପେନ୍ର ରିଲିଫ୍ ପାଇଁ। ତେଣୁ ମର୍ଣ୍ଣିଂ ୱାକ୍ କରିବା ସହିତ ଏଇ ପବନ ମୁକ୍ତାସନକୁ କରିପାରିବେ। ତ ଆମର ଯେଉଁ ପବନ ମୁକ୍ତାସନ ଆମେ ଆରମ୍ଭ କରିଥିଲେ ଯେ ପ୍ରଥମ ପାଦରେ ଥିଲେ ଯେ ଅଙ୍ଗୁଳି ନମନ ଯେଉଁ କରୁଥିଲେ, ଯେ ଆଙ୍ଗୁଠିର ମୁଭମେଣ୍ଟ, ଗୋଡ଼ ଆଙ୍ଗୁଠି, ଯାହା ଆଗରୁ କହିଥିଲି ଯେ ସବୁବେଳେ ଯୋଗ ଯାହା କହୁଛି ଯେ ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ ଗୋଟେ ଡିଫରେଣ୍ଟ ଓପିନିଅନ୍ ଅଛି। ୱେଷ୍ଟର୍ଣ୍ଣ ସବୁବେଳେ ଆରମ୍ଭ କଲେ, ଯେତେବେଳେ ଏରୋବିକ୍ ଆରମ୍ଭ କରୁଛନ୍ତି, ନେକ୍ରୁ ଆରମ୍ଭ କରୁଛନ୍ତି। କିନ୍ତୁ ଆମର ଇଷ୍ଟର୍ଣ୍ଣ ସାଇନ୍ସ ବା ଆମର ମୁନି ଋଷିମାନେ ଯେଉଁ ବ୍ୟାୟାମ କଥା କହିଲେ ବା ଆସନ ଅଭ୍ୟାସ କରିବା ପୂର୍ବରୁ ଯେଉଁ ଆସନର କଥା କହିଲେ, ସେ କହିଲେ ଯେ ପାଦରୁ ଆରମ୍ଭ କରିବା। ଏବଂ ପାଦରୁ କାହିଁକି ଆରମ୍ଭ କରିବା ନା, ଯାହା କହିଥିଲି ଯେ ଅଧିକାଂଶ ସ୍ନାୟୁର ଯେଉଁଟା ସବୁଠୁ ସରିବା ଅଂଶ ବା ଯେଉଁଠି ସରିଯାଇଛି, ଡେଡ୍ ଏଣ୍ଡ ଅଫ୍ ନର୍ଭସ୍, ସେସବୁ ପାଦରେ ଅଛି ଏବଂ ସବୁଠୁ ଅଧିକା ପାଦରେ ସ୍ନାୟୁ ଅଛି। ତେଣୁ ପାଦରୁ ଯେତେବେଳେ ଆମେ ଆରମ୍ଭ କରୁଛେ, ସେତେବେଳେ ବ୍ଲଡ଼ ସର୍କୁଲେସନ୍ ପ୍ରପର୍ ହେଉଛି। ସେଥିପାଇଁ ପାଦରୁ ଆରମ୍ଭ କରିବା ପାଇଁ ମୁନି ଋଷିମାନେ କହିଲେ। ଏବଂ ପ୍ରଥମ ଆମେ ଆରମ୍ଭ କରିଥିଲେ ଯେ ଅଙ୍ଗୁଳି ନମନ, ତାପରେ ଜଏଣ୍ଟ, ଯେହେତୁ ଆମେ କହିଲେ ଯେ ରୁମାଟିକ୍ ଗ୍ରୁପ୍, ରୁମାଟିକ୍ର ଇଏ ହେଉଛି ଯେ ଗଣ୍ଠି ବାତ। ତେଣୁ ଆମେ ପାଦ ଆଙ୍ଗୁଳିରୁ ଆରମ୍ଭ କରି ଆସ୍ତେ ଆସ୍ତେ ପ୍ରତି ଗଣ୍ଠି ଯେଉଁଠି ଯେଉଁଠି ଜଏଣ୍ଟ ଅଛି, ତା ପାଇଁ କ'ଣ କ'ଣ ବ୍ୟାୟାମ କରିହେବ ବା କ'ଣ କ'ଣ ଆସନ କରିହେବ ଚର୍ଚ୍ଚା କରିବା। ତ ଯେତେବେଳେ ଆମେ ପାଦ ଆଙ୍ଗୁଠିରୁ ଚାଲି ଆସୁଛେ, ସେତେବେଳେ ଆମର ଆଙ୍କଲ୍ ହେଉଛି ନେକ୍ସଟ ଗଣ୍ଠିଟା, ବା ଯେଉଁଠି ଦ୍ୱିତୀୟ ସ୍ତର ହେଉଛି ଆଙ୍କଲ୍ ବା ଯାହାକୁ କହିଲେ ଗୁଲ୍ଫ, ଆମର ଯେଉଁ ମୁନି ଋଷିଙ୍କର ଭାଷାରେ ଯେ ତାକୁ କହିଲେ ଯେ ଗୁଲ୍ଫ। ତାର ତିନିଟି ପର୍ଯ୍ୟାୟରେ ପୁଣି ବ୍ୟାୟାମ ଯେଉଁ କରାହେଲା ବା ଆସନ କରାଗଲା, ତିନିଟି କରାହେଲା: ଗୁଲ୍ଫ ନମନ, ଗୁଲ୍ଫ ଚକ୍ର, ଗୁଲ୍ଫ ଘୂର୍ଣ୍ଣନ। ଯେ ତିନିଟା ପର୍ଯ୍ୟାୟ ତାକୁ ବିଭକ୍ତ କରାଗଲା ଯେ ଯେତେବେଳେ ଆମେ ସେ ଗଣ୍ଠିକୁ ଯିବୁ, ସେତେବେଳେ ଏ ତିନିଟି ଆସନକୁ ଅଭ୍ୟାସ କରିବୁ। ଏବଂ କାହିଁକି ସେ ଜାଗାରେ ଇମ୍ପୋର୍ଟାନ୍ସ ରହିଲା ଯେ ସେଠି କାହିଁକି କହିଲେ କରିବା ପାଇଁ, ଯେଉଁଟା ମେଜର କଜ୍ ହେଉଛି ରୁମାଟିକ୍ର uric formation, uric acid formation. ଏବଂ ସେ ୟୁରିକ୍ ଏସିଡ୍ ଆସି କେଉଁଠି ଡିପୋଜିଟ୍ ହୁଏ ନା, ଆମେ ସବୁବେଳେ ଜିନିଷ ଯେଉଁଠି ରଖୁ, ଗୋଟେ ସେଫ୍ରେ ରଖୁ ବା ରଖିବା ପାଇଁ ହେଲେ ଗୋଟେ ଲକର୍ଟେ ଦରକାର। ଠିକ୍ ସେମିତି ଗୋଟେ ସିକ୍ରେଟ୍ ଚାମ୍ବର ବା ଲକର୍ଟେ ଆଙ୍କଲ୍ ପାଖରେ ଅଛି ଏବଂ ଯେଉଁଠି ୟୁରିକ୍ ଏସିଡ୍ ଡିପୋଜିସନ୍ ହୁଏ। ତ ସେ ଯେଉଁ ୟୁରିକ୍ ଏସିଡ୍ ଡିପୋଜିସନ୍ ହେଲେ ଆମର ଆଥରାଇଟିସ୍ ବା ରୁମାଟିକ୍, ରୁମାଟଏଡ୍, ଯାହା ଗଣ୍ଠିବାତ, ଯାହା ଆମେ ସରଳରେ ଆମ ଭାଷା ନେଲେ ଯେ ଗଣ୍ଠିବାତ, ଗଣ୍ଠିବାତ ସେଇଠି ହିଁ ଦେଖାଯାଏ ଏବଂ ଆରମ୍ଭ ହୁଏ ସେଇଠୁ, ଆଙ୍କଲ୍ରୁ। ତ ସେ ଯେଉଁ ଗୁଲ୍ଫରେ ବା ସେ ଜାଗାରେ କୌଣସି ପ୍ରକାର ଏସିଡ୍ ଫର୍ମେସନ୍ ନ କରେଇ ଦେବା ପାଇଁ ଆମେ ସେଠି ତିନିଟି କ୍ରିୟା କରୁଛେ। ପ୍ରଥମ ହେଉଛି ଗୁଲ୍ଫ ନମନ। ଯେମିତି ଆମେ ଅଙ୍ଗୁଳି ନମନ କରିଥିଲେ, କେବଳ ଆଙ୍ଗୁଠିର ମୁଭମେଣ୍ଟ ଥିଲା। ବୁଢ଼ା ଆମର ପାଦର ଯେଉଁ ଆଙ୍ଗୁଠି ଅଛି, ଆମେ ଆଙ୍ଗୁଠି ଚଳନ କରୁଥିଲେ। ଠିକ୍ ଗୁଲ୍ଫ ନମନରେ ଆମର କାମ ହେଉଛି ଯେ ପାଦ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯିବ ଏବଂ ପଛକୁ ଆସିବ। ନର୍ମାଲ ବ୍ରିଦିଂ, ଯେ ଯେତେବେଳେ ଆମେ ପ୍ରଥମେ ବସୁଛେ, ଯେଉଁ କହିଲି ଯେ ପ୍ରାକ୍ ପ୍ରସ୍ତୁତି ବା ଆମର ପ୍ରାରମ୍ଭିକ ସ୍ଥିତି, ପ୍ରାରମ୍ଭିକ ସ୍ଥିତିରେ ବସିଥିବା ଅବସ୍ଥାରେ ଆମେ କ'ଣ କରୁ ଯେ ଆଙ୍କଲ୍ ବା ଗୁଲ୍ଫ ଚଳନ କରୁ। ଆମର ପାଦ ଆଗକୁ ଯାଏ ଏବଂ ପଛକୁ ଯାଏ। ଯେତେବେଳେ ଆମେ ଆଗକୁ ନେଉ, ସେତେବେଳେ ବ୍ରିଦ୍ ଆଉଟ୍, ଯେତେବେଳେ ପଛକୁ ନେଉ, ବ୍ରିଦ୍ ଇନ୍, ବା ନିଶ୍ୱାସ ନେବା ସମୟରେ ଆମେ ପାଦ ଭିତରକୁ ଟାଣୁ ଏବଂ ଯେତେବେଳେ ଛାଡ଼ୁ, ପାଦ ବାହାରକୁ ଛାଡ଼ୁ। ବେଶୀ ସମୟ କରିବାର ନାହିଁ ଯେ ଯଦି ଜଣେ 10 ଥର ବି କରିପାରୁଛି, ତାହେଲେ ବି ବହୁତ। କାରଣ ଯେହେତୁ ଆମେ ପ୍ରଥମରୁ ଚର୍ଚ୍ଚା କରିଥିଲେ ଯେ ଏଇ ରୋଗରେ ବୟସ୍କମାନେ ବେଶୀ ସଫର ହୁଅନ୍ତି, ତ ସେମାନଙ୍କ ପାଇଁ 10 ଥର କରିବା ବି ବହୁତ। ତ କିନ୍ତୁ ଅଭ୍ୟାସ ପ୍ରତିଦିନ କରିବା ଦରକାର, ଯେଉଁଟା ମର୍ଣ୍ଣିଂ ୱାକ୍ ସହିତ ଯେଉଁମାନଙ୍କର ହେଇଛି ତ ଆରାମ ମିଳିବ, ଯେଉଁମାନଙ୍କର ନ ହେଇଛି ବି ସେ ପ୍ରିଭେଣ୍ଟିଭ୍ ମେଥଡ଼ ଯେ ସେ ଯେଉଁ ସନ୍ଧିବାତ ହେଉ ବା ଗଣ୍ଠିବାତ ହେଉ, ଏସବୁଠୁ ଦୂରେଇ ରହିବେ। ତେଣୁ ପ୍ରଥମ ରହିଲା ଗୁଲ୍ଫ ନମନ। ଦ୍ୱିତୀୟ ସ୍ତର ଆସୁଛି ଗୁଲ୍ଫ ଚକ୍ର। ଠିକ୍ ସେମିତି ପ୍ରାରମ୍ଭିକ ସ୍ଥିତି, ପ୍ରାରମ୍ଭିକ ସ୍ଥିତିରେ ଆମେ ଗୋଡ଼ ଲମ୍ବେଇକି ବସିଛେ।
ପାଦ ଦୁଇଟି ଜଡ଼ିକି ତାକୁ ବୁଲେଇବୁ। ବୁଲେଇଲା ବେଳେ ଯେତେବେଳେ ଆଗକୁ ଯାଉଛି ନିଶ୍ୱାସ ଛାଡ଼ିବା, ଯେତେବେଳେ ପଛକୁ ଆସୁଛି ଆମେ ପ୍ରଶ୍ୱାସ ନେବା। ତ ଏଇ ଯେଉଁ ରୋଟେସନ୍ ଅଛି, ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେବା ପାଇଁ ହେଲେ ଯେ ଯଦି ଆମେ 10 ଥର କ୍ଲକ୍ ୱାଇଜ୍ ବୁଲଉଛେ, ଆଣ୍ଟି କ୍ଲକ୍ ୱାଇଜ୍ ବି 10 ଥର ବୁଲେଇବାକୁ ପଡ଼ିବ। ସମାନୁପାତତା ରହିବା ଦରକାର ଯେ ଉଭୟର ଯେଉଁ ପରିକ୍ରମା ଅଛି ସଂଖ୍ୟା ବି ସମାନ ରହିବା ଦରକାର। ତେଣୁ ଯେତେବେଳେ ଆମେ ଅଭ୍ୟାସ କରୁଛେ ସେତେବେଳେ ମାନସିକ ସ୍ତରରେ ଆମେ ଗଣନା କରିବା ଉଚିତ। ଏବଂ ଯେକୌଣସି ବ୍ୟକ୍ତି ଆଦିରେ କୌଣସି ବୟସର ସୀମା ନାହିଁ। ଯେମିତି ଆମେ କହିଥିଲେ ଯେ 4 ବର୍ଷ ପରେ ବି ପିଲା ଅଭ୍ୟାସ କରିପାରିବ ଏବଂ ସେ ଯେତେ ବୟସ୍କ ହେଇଥାଉ। ପ୍ରାୟତଃ ଆମେ ଯାହା ଦେଖୁଛେ ଆମ ସାମାଜିକ ସ୍ତରରେ ନାରୀମାନଙ୍କର ବହୁତ ଏଇ ଯେଉଁ ଆର୍ଥରାଇଟିସ୍, ରୁମାଟିକ୍, ରୁମାଟଏଡ୍ ଆ ଭିତରେ ବେଶୀ ସଫର ରହୁଛନ୍ତି, କାରଣ ୟୁରିକ୍ ଏସିଡ୍ ଫର୍ମେସନ୍ ଅଧିକା ହେଉଛି ବୋଲି। ତେଣୁ ଯେଉଁ ବୟସର ହେଇଥାନ୍ତୁ ସେମାନେ ଅଭ୍ୟାସ କରିପାରିବେ। ବାହାରେ କରନ୍ତୁ, ଘରେ କରନ୍ତୁ, କୌଣସି ପ୍ରକାର ତାର ଲିମିଟେସନ୍ ନାହିଁ ବା କୌଣସି ନିୟମ ନାହିଁ ଯେ ଏଇ ଜାଗାରେ କରିପାରିବେ, ଏଇଠି କରିପାରିବେ, ସେମିତି ନିୟମ ନାହିଁ। ତ ଏଇ ଯେତେବେଳେ ପବନ ମୁକ୍ତାସନ ସିରିଜ୍ ବା ପବନ ମୁକ୍ତାସନର ତିନିଟି ଯାକ ଗ୍ରୁପ୍ କଥା ଆମେ ଚର୍ଚ୍ଚା କରିବା, ବିଶେଷ ଭାବରେ ତାର ଲାଭ କ'ଣ ବି ଚର୍ଚ୍ଚା କରିବା, କିନ୍ତୁ ଆକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଯେମିତି ମୁଁ ପରମ୍ପରା କଥା କହିଥିଲି ଯେ ସେ ସମୟରେ ବି ଆମେ ଦେଖିକି ତାକୁ ପାଳନ କରୁଥିଲେ, ଠିକ୍ ସେମିତି ଯୋଗକୁ ଶିକ୍ଷା ନୁହେଁ, ଦୀକ୍ଷା ନୁହେଁ, ସାମାଜିକ ସ୍ତରରେ ଆମର ଚାଲିଚଳନ ହିସାବରେ ଯଦି ଆମେ ନେଇକି କରୁ, ବେଶୀ ସମୟ ସାପେକ୍ଷ ନୁହେଁ, ଯାହାକି ଆମକୁ ନିରୋଗ ରଖିବ।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା କହିଲେ ଯେ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ସମୟ ହେଇଛି ଗୋଟେ ବିରତିର। ବିରତି ପରେ ଅନେକ କିଛି ଜାଣିବା ମନ୍ଥନରେ, କିନ୍ତୁ ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଯେମିତିକି ଗୁରୁଜୀ ବିରତି ପୂର୍ବରୁ କହୁଥିଲେ ଯେ ଆପଣ ଯଦି ଆସନ କରୁଛନ୍ତି ପବନ ମୁକ୍ତାସନ, ତାହେଲେ ଆପଣଙ୍କୁ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ଗୁରୁଜୀ, ଅନେକ କିଛି ଜାଣିବା ଆସନ ବିଷୟରେ, କିନ୍ତୁ ଚିଠିରେ ଦର୍ଶକମାନେ ବହୁତ ପ୍ରଶ୍ନ ପଚାରିଛନ୍ତି। ପ୍ରଥମେ ଦେଖିବା ଚିଠିରେ କିଏ କ'ଣ ପଚାରିଛନ୍ତି। ଲକ୍ଷ୍ମୀ ପୋଷି, ବାରିପଦା, ମୟୂରଭଞ୍ଜରୁ ଆସିଛି ଚିଠିଟି। ଚିଠିଟିକୁ ଲେଖିଛନ୍ତି ଶ୍ରୀମତୀ ଇଲା ବେହେରା। ସେ ଲେଖିଛନ୍ତି, ସମ୍ମାନନୀୟ ଉପସ୍ଥାପିକା ମହୋଦୟ, ଗୁରୁଜୀ ଶ୍ରୀ ସନ୍ତ ମହୋଦୟଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଲେଖିବାର କାରଣ ହେଇକି ଯେ ମୁଁ ପ୍ରଥମରୁ ମନ୍ଥନ କାର୍ଯ୍ୟକ୍ରମ ଦେଖି ଆସୁଛି। ପ୍ରଥମ ତାଙ୍କର ପ୍ରଶ୍ନ ରହିଛି, ମୁଁ ଆଗରୁ ସ୍ୱପ୍ନ ଦେଖୁଥିଲି ବହୁତ ବଡ଼ ହାତୀ ଆସି ଧାନ ଗଛ ସବୁ ଖାଉଛନ୍ତି। ସୁଦଶା ବ୍ରତ କରିବାରୁ ତାହା ଆଉ ଦେଖୁନାହିଁ। ଏବେ ଦେଖୁଛି ମୋର ଘର ସାମ୍ନାରେ ଗୋଟେ ହାତୀ ବସିଛି ଏବଂ ବାଡ଼ିପଟ ଦୁଆର ମୁହଁରେ ଗୋଟେ ହାତୀ ବସିଛି। ଏହାର ତାତ୍ପର୍ଯ୍ୟ କ'ଣ? ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ତାଙ୍କର ସ୍ୱପ୍ନକୁ ନେଇକି ହିଁ ଅଛି।
ଆମର ତ ଯାହା ଆଲୋଚନା କରୁଥିଲେ ସ୍ୱପ୍ନ ବିଷୟକୁ ନେଇ, ସ୍ୱପ୍ନକୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଏବଂ ସ୍ୱପ୍ନର କୌଣସି ଭବିଷ୍ୟତ ସହିତ ସମ୍ପର୍କ ନାହିଁ, ଯେତେବେଳେ ଆମେ ପାଶ୍ଚାତ୍ୟ କଥାକୁ ନେଇକି ଚର୍ଚ୍ଚା କରୁଥିଲେ। କିନ୍ତୁ ଯେତେବେଳେ ପ୍ରାଚ୍ୟକୁ ଆସିଲେ ସେତେବେଳେ ଆମେ ଚର୍ଚ୍ଚା କଲେ ଯେ ନାଇଁ, ସ୍ୱପ୍ନର ବି କିଛି ଆବଶ୍ୟକତା ଅଛି ଏବଂ ବେଳେବେଳେ ଭବିଷ୍ୟତ କଥା କୁହେ ବା ବର୍ତ୍ତମାନର ସ୍ଥିତିକୁ ଦର୍ଶାଏ। ଯେ ସାଧାରଣତଃ ଆମେ ହାତୀକୁ ଗୋଟେ କାମର ପ୍ରତୀକ ବୋଲି ନେଉ ବା ଆମର କାମନାର ପ୍ରତୀକ ବୋଲି ନେଉ। ଯାହା ଯଦି ସେ ଶାସ୍ତ୍ରକୁ ଆମେ ଯିବା, ଶକୁନି ଶାସ୍ତ୍ରକୁ ଆମେ ଯିବା, ତାହେଲେ ତା ଦେହରେ ହାତୀକୁ ଆମେ କହୁଛେ ଯେ ଏ ହେଉଛି ଗୋଟେ କାମନାର ପ୍ରତୀକ ବା ଆମ ଭିତରେ ବହୁତ ଗୁଡ଼ିଏ ଇଚ୍ଛା ପରିପୂର୍ଣ୍ଣ ହେଇଅଛି ଯାହା ଫଳପ୍ରଦ ହେଇନାହିଁ।
ଆଚ୍ଛା, ମାନେ ଚାହୁଁଛେ କିନ୍ତୁ ସେଟା ଫୁଲଫିଲ୍ ହେଇପାରୁନି।
ଫୁଲଫିଲ୍ ହେଇନି। ତ ଅନେକ ସ୍ୱପ୍ନ ଅଛି ଯାହା ବାସ୍ତବରେ ଘଟିନି। ତ ଯେତେବେଳେ ଆମକୁ ସେ ପ୍ରକାର ସ୍ୱପ୍ନ ଅନେକ ହେଇଯାଏ ବା ଆମକୁ ସେଇ ପ୍ରକାର ସ୍ୱପ୍ନ ଆମ ମନ ଭିତରେ ରହେ, ସେତେବେଳେ ଆମେ ହାତୀକୁ ପ୍ରତୀକାତ୍ମକ ଭାବରେ ଦେଖୁ। ପ୍ରାୟ ଯେତେବେଳେ ଆମେ ମନ୍ଦିର ଯାଉ, ମନ୍ଦିରରେ ପ୍ରାୟ ହାତୀ ଉପରେ ସିଂହଟି ଚଢ଼ିକି ରହିଥିବ, ଯେ ଦେଖୁ ଯେ କାମର ପ୍ରତୀକ ହାତୀ। ତେଣୁ ବହୁତ ଗୁଡ଼ିଏ କାମନା ମନ ଭିତରେ ଅଛି ଯାହା ଫଳପ୍ରଦ ହେଉନି, ସେଥିପାଇଁ ହାତୀ ଦେଖୁଛନ୍ତି। ଏବଂ ହାତୀ ପୁଣି ସାମ୍ନା ପଟେ ଦେଖିବା, ବାରିପଟେ ଦେଖିବା, ଯେ ଯେତେବେଳେ ଆମେ ଦ୍ୱାର ଦେଶରେ ଦେଖୁଛେ, ଯେତେବେଳେ ଆମେ ସାମ୍ନାରେ ଦେଖୁଛେ, ସେତେବେଳେ ଚିନ୍ତା ଯେ ନିଜ ପାଇଁ, କାରଣ ମୁଖ୍ୟ ଦ୍ୱାର ସବୁବେଳେ ନିଜ ସହିତ ଜଡ଼ିତ ବା ସିଧାସଳଖ ସମ୍ପର୍କିତ। ମୁଖ୍ୟ ଦ୍ୱାର ସିଧା ସହିତ ସମ୍ପର୍କିତ।
ତ ଯେତେବେଳେ ଆମେ ହାତୀକି ଦେଖୁଛୁ ମୁଖ୍ୟ ଦ୍ୱାରରେ ବା ସାମ୍ନା ପଟେ, ସେତେବେଳେ ବହୁତ ଗୁଡ଼ିଏ କାମନା ନିଜ ପାଇଁ ଅଛି। ତା ସହିତ ଯେତେବେଳେ ଆମେ ପଛପଟେ ଦେଖୁଛେ ହାତୀକୁ ବି ତାର ଉପସ୍ଥିତ ଅଛି, ତ ପରୋକ୍ଷ ଭାବରେ ଆମ ସହିତ ଜଡ଼ିତ ହେଇଥିବା ବ୍ୟକ୍ତିମାନଙ୍କର ଯେଉଁ କାମନା ସିଏ ବି ଆମ ସହିତ ଜଡ଼ିତ ହେଇ ରହୁଛି, ବା ଆମର ଗୋଟେ ଯେଉଁ ଅବଚେତନରେ ଆମେ ଅନ୍ୟମାନଙ୍କ ପାଇଁ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛୁ ଯାହା ସାକାର ହେଇନି, ସେଥିପାଇଁ ଉଭୟକୁ ଆମେ ପ୍ରତୀକାତ୍ମକ ଭାବରେ ଦେଖୁଛେ। କିନ୍ତୁ ଏତେ କାମନା ଭିତରେ ରହିଲେ ନିଶ୍ଚିନ୍ତ ଭାବରେ ଇରିଟେସନ୍ ହେଉଥିବ ବା ମାନସିକ ବ୍ୟସ୍ତତା ଲାଗୁଥିବ। ତେଣୁ ଏ ସ୍ୱପ୍ନରୁ ବାହାରିବା ପାଇଁ ହେଲେ ଯେ ଯେଉଁ କହିଲେ ସୁଦଶାବ୍ରତର ସ୍ୱପ୍ନ ସହିତ ସମ୍ପର୍କ ନାହିଁ, ବା ହାତୀ ନ ଦେଖାଯିବାର ବା ପୂର୍ବରୁ ଯାହା ସ୍ୱପ୍ନ ଦେଖୁଥିଲେ ନ ଦେଖାଯିବାର କୌଣସି କାରଣ ନାହିଁ। ଯେ ତାରି ଭିତରେ କିଛି ହୁଏତ ଏମିତି ସ୍ୱପ୍ନ ଅଛି ଯାହା ସାର୍ଥକ ହେଇଯାଇଛି, ଯାହା ଫଳପ୍ରଦ ହେଇଯାଇଛି, ସେଥିପାଇଁ କିଛି ଦିନ ସେ ସ୍ୱପ୍ନ ଦେଖା ଦେଇନଥିବ। ତ ଏ ସ୍ୱପ୍ନରୁ ବାହାରିବା ପାଇଁ ହେଲେ ନିଜ ମନ ଭିତରେ ଯାହା କାମନା ଅଛି ବା ନିଜେ ଯାହା କରିବା ପାଇଁ ଚାହୁଁଛନ୍ତି, ଯାହା ଚାପି ଦେଉଛନ୍ତି ମନ ଭିତରେ, ତାକୁ ପରିପ୍ରକାଶ କରିଦେବା ଦରକାର।
ଆଜ୍ଞା।
ଯେ ମୁଁ ସବୁବେଳେ କହିଥିଲି ଯେ ସ୍ୱପ୍ନକୁ ବି ବାଣ୍ଟିବା ଦରକାର। ଯେମିତି ଆମେ କହୁ ଯେ ଦୁଃଖ ବାଣ୍ଟିଲେ କମିଯାଏ, ଠିକ୍ ସେମିତି ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ସ୍ୱପ୍ନକୁ ଯେତେବେଳେ ବାଣ୍ଟୁ, ସେତେବେଳେ ଅବଚେତନରେ ଯେଉଁ ଜମାଟ ବାନ୍ଧି ରହିଥାଏ ଆମର ଚିନ୍ତନ, ସେ ବି ବାଣ୍ଟି ହେଇଯାଏ ବା ଅବଚେତନରୁ ଦୂରେଇ ଯାଏ ଏବଂ ଆମେ ସ୍ୱପ୍ନରୁ ଦୂରେଇ ଯାଉ। କିନ୍ତୁ ଯେହେତୁ ଭାରତୀୟ ମୁଁ କହିଥିଲି ତେଣୁ ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ।
ସ୍ୱପ୍ନ ପାଇଁ ଆମେ ବଞ୍ଚୁ,
କାରଣ ସେ ରାଜ୍ୟରେ କୌଣସି ଅଙ୍କୁଶ ନାହିଁ ଆଉ ବହୁତ ଗୁଡ଼ିଏ କଥା ଚରିତାର୍ଥ ହେଇଯାଏ ସ୍ୱପ୍ନରେ। ତ ସ୍ୱପ୍ନ ଦେଖିବା ଦରକାର। ଯଦି ଏ ସ୍ୱପ୍ନ କୌଣସି ପ୍ରକାର ହଇରାଣ କରୁନି ବା ସେମିତି କିଛି ଅସୁବିଧା କରୁନି, ବିଚଳିତ ନ କରାଉଛି, ତାହେଲେ ସେ ସ୍ୱପ୍ନ ଦେଖୁଥାନ୍ତୁ। ସ୍ୱପ୍ନରେ କୌଣସି ତାତ୍ପର୍ଯ୍ୟ ନାହିଁ ଯେ ସ୍ୱପ୍ନ ଦେଖା ନଯାଉ ତାକୁ ବନ୍ଦ କରିବା ପାଇଁ। କିନ୍ତୁ ଯଦି କୌଣସି ପ୍ରକାର ଅସୁବିଧା କରୁଛି, ତାହେଲେ ଏକାନ୍ତରେ ବସି ନିଜେ ଲେଖିଦିଅନ୍ତୁ ଯାହା ମନରେ ଅଛି, ବା ଯାହାକୁ ମାନୁଛନ୍ତି ଠାକୁର ହଉ ଗୁରୁ ହଉ, ତାଙ୍କ ସମ୍ମୁଖରେ ପରିପ୍ରକାଶ କରିଦିଅନ୍ତୁ।
ତାପରେ ସେ ଲେଖିଛନ୍ତି ତାଙ୍କ ଦ୍ୱିତୀୟ ପ୍ରଶ୍ନରେ, ଆଗରୁ ସ୍ୱପ୍ନ ଦେଖୁଥିଲି ଗୋଟିଏ କାଠି ଘର ଭିତରେ ମୁଁ ଆଉ ମୋର ଫ୍ୟାମିଲି ଅଛୁ, ବଡ଼ ସିଂହ ଗର୍ଜନ କରୁଛି ବାହାରେ ଆମ ଆଡ଼କୁ ଚାହିଁ। ସେ ସ୍ୱପ୍ନ ଆଉ ଦେଖୁନି, ଏବେ ଦେଖୁଛି ସେଇଭଳି କାଠି ଘର ଭିତରେ ଗୋଟେ ଛୋଟ ସିଂହକୁ ମୁଁ କ୍ଷୀର ଖାଇବାକୁ ଦେଉଛି। ଏହାର ତାତ୍ପର୍ଯ୍ୟ କ'ଣ? ଫ୍ୟାମିଲି କଥା ପଳେଇ ଆସିଲା, ଆପଣ ଯେମିତି କହୁଥିଲେ ସ୍ୱପ୍ନ ନିଜ ପାଇଁ ଦେଖୁଛନ୍ତି, ହୁଏତ ଅନ୍ୟମାନଙ୍କୁ ନେଇକି ବି ଦେଖୁଛନ୍ତି।
ସେଇଠୁ ଆରମ୍ଭ ହେଉଛି ତାଙ୍କର ସ୍ୱପ୍ନର ଯାତ୍ରା। ଯାହା ମୁଁ ପ୍ରଥମ, ମୁଁ ତ ଦ୍ୱିତୀୟ ପ୍ରଶ୍ନ ଶୁଣିନଥିଲି, ପ୍ରଥମ ପ୍ରଶ୍ନରୁ ଯାହା ମୁଁ ଉତ୍ତର ଦେଲି, ପ୍ରଥମ ପ୍ରଶ୍ନ ସହିତ ଦ୍ୱିତୀୟ ପ୍ରଶ୍ନର ସମ୍ପର୍କ ଅଛି। କିନ୍ତୁ ମନ୍ଥନ ଯେ ଏଇଠି ବି କହିଦେଉଛି ଯେ ମନ୍ଥନରେ ଆମେ ଯାହା ଚର୍ଚ୍ଚା କରୁଛେ ସ୍ୱପ୍ନ ବିଜ୍ଞାନକୁ ନେଇକି ନୁହେଁ, ସ୍ୱପ୍ନ ବିଜ୍ଞାନୀ ହେଇକି ନୁହେଁ। ତ ସ୍ୱପ୍ନର ଯାହା ତର୍ଜମା ଆମେ କରିବା ଉଚିତ ନୁହେଁ, କିନ୍ତୁ ଯେହେତୁ ଗୋଟେ ପରିପ୍ରେକ୍ଷୀରେ ଆସିଛି ଯେ ସ୍ୱପ୍ନର ପ୍ରକୃତରେ ଯଥାର୍ଥତା ଅଛି ନା ନାହିଁ, ଯେ ଆମର ଯେଉଁ ମୁଁ କହିଥିଲି ଯେ ଆମର ସ୍ଥିତିକୁ ନେଇକି ଆମେ ସ୍ୱପ୍ନ ଦେଖୁ, ତା ସହିତ ସମ୍ପର୍କ ଅଛି ନା ନାହିଁ, ତ ତାକୁ ସଠିକ୍ ଭାବରେ ଜାଣିବା ପାଇଁ କେବଳ ମୁଁ ଉତ୍ତର ଦେଉଛି, ସ୍ୱପ୍ନ ବିଜ୍ଞାନୀ ହିସାବରେ ନୁହେଁ। ଆଗକୁ ଆଶା କରେ ଯେ ଏମିତି ସ୍ୱପ୍ନ କଥା କେହି ନ ପଚାରନ୍ତୁ, କାରଣ ନିଜେ ନିଜ ପାଇଁ ସବୁଠୁ ବଡ଼ ସ୍ୱପ୍ନ ବିଜ୍ଞାନୀ। କାରଣ ନିଜେ ଦେଖିଥିବା ସ୍ୱପ୍ନ ଆଉ ଜଣେ ଯେତିକି ବ୍ୟାଖ୍ୟା ନ କରିପାରିବ, ନିଜେ ସେତିକି ବ୍ୟାଖ୍ୟା କରିପାରିବ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ପ୍ରଥମ ସହିତ ଅଛି ଯେ ଯେତେବେଳେ ଇନିସିଆଲ ପାର୍ଟ ଅଫ୍ ଲାଇଫ୍, ଯେତେବେଳେ ସେ ଗୋଟେ ଜୀବନ ଆରମ୍ଭ କଲେ, ସେତେବେଳେ ସେ ଜୀବନରେ ସେ ସୁଖୀ ନଥିଲେ ଏବଂ ଭୟଭୀତ ଥିଲେ। ସେ ଜାଣିଥିଲେ ଯେ ଯେଉଁ ଅନିଶ୍ଚିନ୍ତତା ଯେଉଁ କୁହନ୍ତି, ଭବିଷ୍ୟତ ଅନିଶ୍ଚିନ୍ତତା। ତ କାଠିର ଘର ମାନେ ଗୋଟେ ଏମିତି ତାଙ୍କ ମନ ଭିତରେ ଥିଲା ଯେ ମୁଁ ଏମିତି ଗୋଟେ ରାଜ୍ୟରେ ଅଛି ଯେଉଁଠି ପ୍ରୋଟେକ୍ସନ୍ ନାହିଁ, ଯେ କୌଣସି ମୁହୂର୍ତ୍ତରେ କିଛି ହେଇପାରେ। ଏବଂ କାହିଁକି ନା ଅଚିହ୍ନା ଯେଉଁ ସିଂହର ଇଏ ହେଉଛି ଯେ ଅନନୋଟିସ୍ ଟ୍ରବଲ୍, ଯେ ଗୋଟେ କୌଣସି ପ୍ରକାର ବିପଦ ଆସିପାରେ ପୂର୍ବରୁ କୌଣସି ଖବର ବା ସୂଚନା ନ ଦେଇ। ତ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା? Unsafe future.
ଯେ ଯେତେବେଳେ ଜୀବନ ସିଏ ଆରମ୍ଭ କରିଛନ୍ତି ଗୋଟେ ଅନିଶ୍ଚିନ୍ତତା ଭବିଷ୍ୟତକୁ ନେଇକି, ଏବଂ ଯେଉଁ ପରିବାରର ଲୋକଙ୍କୁ ସେ ଦେଖିଲେ ଯେ ସେ ଖୋଲିକି ଲେଖିନାହାନ୍ତି ଯେ ପରିବାରର କାହାକୁ କାହାକୁ ଦେଖିଲେ କାଠି ଘରେ, ଯଦି ବିବାହିତ କି କ'ଣ ଲେଖିନାହାନ୍ତି ଯେ, କିନ୍ତୁ ଯେଉଁମାନେ କ୍ଲୋଜଲି ଆସୋସିଏଟ୍ ତାଙ୍କର ଏ ଯେଉଁ ଜୀବନ ସହିତ, ସେ ସେଇମାନଙ୍କୁ ହିଁ କେବଳ କାଠି ଘର ଭିତରେ ଦେଖିଥିବେ।
ଆଜ୍ଞା, ସେ ବିବାହିତ ଗୁରୁଜୀ, ଶ୍ରୀମତୀ ଲେଖିଛନ୍ତି ଆଜ୍ଞା।
ତେଣୁ ସେ ଯେଉଁ ତାଙ୍କର ଯେଉଁ ମ୍ୟାରେଡ୍ ଲାଇଫ୍ ଆରମ୍ଭ ହେଇଛି, ସେ ସେଇଠି ଗୋଟେ ଅନସେଫ୍ ଫିଲିଙ୍ଗସ୍ ତାଙ୍କର ଅଛି।
ସ୍ୱାମୀ, ହଁ।
ସେ ଅନସେଫ୍ ଫିଲିଙ୍ଗସ୍ ଫାଇନାନ୍ସ ପାଇଁ ହେଇଥାଇପାରେ, ସ୍ୱାମୀଙ୍କ ପାଇଁ ହେଇଥାଇପାରେ, ଓଭର ପୋଜେସିଭନେସ୍ ପାଇଁ ହେଇଥାଇପାରେ, ଫ୍ୟାମିଲି କଣ୍ଡିସନ୍ ପାଇଁ ହେଇଥାଇପାରେ, କିନ୍ତୁ ଗୋଟେ ଭୟ ଅଛି ଅବଚେତନରେ। କାରଣ ସବୁବେଳେ ଯାହା ଆମ ମୁଣ୍ଡ ଭିତରେ ଥାଏ, ଆମେ ଯାହା ଜାଣି ନପାରୁ, ସେ ହିଁ ସ୍ୱପ୍ନରେ ପ୍ରତିଫଳିତ ହୁଏ, ଯାହା ସ୍ୱପ୍ନ ବିଜ୍ଞାନ କହୁଛି।
ସ୍ୱପ୍ନ ହିସାବରେ।
ତେଣୁ ଏଇ ଯେଉଁ ପ୍ରଥମ ତାଙ୍କର ଆରମ୍ଭ ହେଇଛି ଯେ ଗୋଟେ ଅନିଶ୍ଚିନ୍ତତା ଭିତରୁ, ତାପରେ ସେ ଅନିଶ୍ଚିନ୍ତତା ଯେହେତୁ ସିଏ ହାତୀକି ଦେଖିଛନ୍ତି, ଏଠି କୋରିଲେଟେଡ୍ କରୁଛି ଯେ ଅନିଶ୍ଚିନ୍ତତା ଥିଲା ଜୀବନରେ ଏବଂ ବହୁତ ଗୁଡ଼ିଏ କାମନା ଥିଲା। ତେଣୁ ପ୍ରଥମ ଦେଖିଛନ୍ତି ବିପଦକୁ, ଦ୍ୱିତୀୟ ଦେଖୁଛନ୍ତି ଯେ କାମନାକୁ। ତେଣୁ ଏ ସ୍ୱପ୍ନ ନେଇକି ବଞ୍ଚିବା ବି କିଛି ଅସୁବିଧା ନୁହେଁ, ସ୍ୱପ୍ନକୁ ନେଇ ବଞ୍ଚିବା ଦରକାର। କିନ୍ତୁ ଆଗକୁ ଆଗକୁ ଯେତେ ସ୍ୱପ୍ନ ଦେଖିବେ, ନିଜେ ନିଜର ତର୍ଜମା କରନ୍ତୁ, କାରଣ ନିଜେ ନିଜ ପାଇଁ ସବୁଠୁ ଅଧିକା ସ୍ୱପ୍ନ ବିଜ୍ଞାନୀ ଜଣେ ହେଇପାରିବ। କାରଣ ଆମର ଇତିହାସ ସାକ୍ଷୀ, ଏମିତି ବହୁତ ଗୁଡ଼ିଏ ସ୍ୱପ୍ନ ବିଜ୍ଞାନୀମାନଙ୍କ ଦ୍ୱାରା ତର୍ଜମା କରାଯାଇ ବହୁତ ବହୁତ ବିପଦ ଦେଖାଦେଇଛି, ସେ ବ୍ୟକ୍ତିଗତ ହଉ, ଜୀବନକୁ ନେଇ ହଉ, ସମ୍ପତ୍ତିକି ନେଇ ହଉ। ତେଣୁ କୌଣସି ସ୍ୱପ୍ନ ବାଣ୍ଟନ୍ତୁ, କିନ୍ତୁ ସ୍ୱପ୍ନର ଅର୍ଥ କ'ଣ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ତାପରେ ଅନ୍ୟମାନଙ୍କ ପାଇଁ ଯଦି ସେ ସ୍ୱପ୍ନ ଦେଖିକି ମାନେ ଏମିତି ଫିଲ୍ କରୁଛନ୍ତି, ତାହେଲେ ସେୟାର ବି କରିବା ଦରକାର।
ଯେ କ'ଣ ସିଏ ଚାହୁଁଛନ୍ତି ଅନ୍ୟମାନଙ୍କ ପାଇଁ। ଯେମିତି ଧର ତାଙ୍କର ସିଏ ଚାହୁଁଥିବେ, ମନ ଭିତରେ ଗୋଟେ କଳ୍ପନା ଥିବ ଯେ ମୋ ପୁଅକୁ କି ସନ୍ତାନକୁ ଅମକ ଜିନିଷଟା ଦେବି, କିନ୍ତୁ ଦେଇପାରୁନାହାନ୍ତି। ଭାବୁଛନ୍ତି ଯେ ମୁଁ ଏମିତି ଅମକ ସ୍କୁଲରେ ପଢ଼ଉଥାନ୍ତି, ପଢ଼େଇ ପାରୁନାହାନ୍ତି। ତ ସେ ସବୁ ଜିନିଷ ଯାହା ସେ ଚାହୁଁଛନ୍ତି ଦେବା ପାଇଁ କରିପାରୁନାହାନ୍ତି, ସେସବୁ ଜିନିଷ ବି ତାଙ୍କ ଭିତରେ ରହିଛି। ତେଣୁ ସେଇଟାକୁ ସେ ଚର୍ଚ୍ଚା ନ କରନ୍ତୁ, ଯାହା ପାଇଁ ଦେଖୁଛନ୍ତି ନିଜେ ନିଜ ସହିତ ଚର୍ଚ୍ଚା କରନ୍ତୁ। କାରଣ ସ୍ୱପ୍ନ ଯଦି ନିଜସ୍ୱ, ସ୍ୱପ୍ନକୁ ଯଦି କେହି ସେୟାର ନ କରିପାରନ୍ତି, ତ ସ୍ୱପ୍ନକୁ ସେୟାର କରେଇବା ଉଚିତ ନୁହେଁ। ନିଜେ ନିଜେ ତାକୁ ନିଜ ସହିତ ସେୟାର କରିବା ଉଚିତ ଏବଂ ନିଜେ ଜାଣିବା ଉଚିତ।
ଆଜ୍ଞା, ନିଜେ ଆନାଲିସିସ୍ କରିବା ଦରକାର। କେତେ କ୍ଷେତ୍ରରେ ନିଜେ ହିଁ ତର୍ଜମା କଲେ ଆମେ ଗୋଟେ ସଲ୍ୟୁସନ୍ ପାଇପାରିଥାଉ। ତ ଇଲା ମ୍ୟାଡ଼ାମକୁ ତ ତାଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଛି, କିନ୍ତୁ ଆଜି ଆଉ ସମୟ ଆମକୁ ଅନୁମତି ଦେଉନି। ସୁନ୍ଦର କଥା ଆଜିର ଅଧ୍ୟାୟରେ କହିଲେ, ଅନେକ କିଛି ଜାଣିବା ଆସନ ବିଷୟରେ, ଦର୍ଶକମାନଙ୍କର ଚିଠିର ସବୁ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ବୋଲି ଆଶା। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି ଯେମିତି, କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି, ଆଜି ଯେମିତି ଆପଣ ଦେଖିଲେ ଜଣେ ସ୍ୱପ୍ନକୁ ନେଇକି ଦେଖିଲେ, କେବଳ ରୋଗ ନୁହେଁ, ଯାହା ବି ସବୁ ଆପଣ ସମାଧାନ ଚାହୁଁଛନ୍ତି, ସମସ୍ୟା ଅଛି, ସେ ସବୁକୁ ଚିଠିରେ ଲେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ସହିତ ଲେଖନ୍ତୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ, ଅନେକ କିଛି ଜାଣିବା ଗୁରୁଜୀଙ୍କଠୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।